ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଖାଇବାଟା କଣ ହେଇଯିବ?
ଆଜି ତ କଷା ଆଣିଛୁ କାନିକି ସଜ ପଖାଳ ଭାତ, ଥାଳିଆ କାନିକି କାଞ୍ଚି ବଢିଆ ହଉଛି ବଡ ଡାଲି। ଆଉ ଇଏ ହେଲା ବାଇଗଣକୁ ଆଳୁ ହଉଛି ଲୁଣି ଭଜା, ଇଏ ହେଲା କୋବି ତରକାରୀ, ଏଇଟା ହେଲା କଲରା ଆଳୁ, ତାକୁ ହେଲା ଲୁଣି ଭଜା ଏଇଟା। ଏଇଟା ହେଲା ମସଲା ଭଜା କରୁନୁ?
କଲରା ଆଳୁ ଆଉ କୁନ୍ଦୁରୁ।
କୁନ୍ଦୁରୁ ହେଲା ପଡିଛି, ତେଲ ଭଜା ହେଇଯାଇଛି। ଗଲା ଆଉ ଗୋଟେ
ଆମର ବାରି କଲରା ଆଉ କୁନ୍ଦୁରୁ ଭଜା ହେଇଛି ତାକୁ।
ଆଉ ଇଏ ଏଇ କଞ୍ଚା ଲଙ୍କା ଆଣିଛୁ, ଇଏ ବୋପା ତ ରାଗ।
ନା, ଏଟା ମିଠା ଲାଗିବ। ଆଜି ଖାଇବାଟା ପୁରା ମସ୍ତ ଲାଗିବ।
ମସ୍ତ ଲାଗିବ। ଆଜି ଆଗ ତୁ କଣ ରଖିଛୁ ନା ନାଇଁ କହିବୁ?
ନାଇଁ, ହେଟା ଆଜି କହିବିନି। କହିଲା ମାନେ ଯିଏ ହାରିବ ତାରି ଉପରେ ବିପଦଟା ମାରି ବସୁଛି।
ମୁଁ ଆଜି ଆଉ କିଛି କହିବିନି ଲୋ ମା। ଧନ, କାଲି ଦେଖିଲଟି ମତେ କାଲି ଦେଇଥିଲା।
ଆଉ ଜଣେ ସବସ୍କ୍ରାଇବର ଆମର କହିଛନ୍ତି, ତାଙ୍କ ନାଁ ନେବାକୁ। ତାଙ୍କ ନାଁ ହଉଛି ଅଙ୍କିତା। ତାଙ୍କୁ ହାଇ କରିଦିଅ ଟିକେ।
ଅଙ୍କିତା, ହାଏ। ଆମ ଘରେ ଗୋଟେ ଅଙ୍କିତା ବୋଲି ମୋ ଝିଆରୀ ଅଛି, ଛୋଟିଆଟେ, 9 ବର୍ଷ।
ଆଜି ଖାଇବାଟା କେମିତି ଲାଗିବ ଯେ ବଢିଆ ଲାଗିବ।
ବଢିଆ ଲାଗିବ।
ତ ଆଜିର ଚ୍ୟାଲେଞ୍ଜ ଅଛି ଆଉ ପନିଶମେଣ୍ଟ ଅଛି, ସେଟା କୁହା ହେଇନି। ଆପଣମାନେ କମେଣ୍ଟ ତା ଭିତରେ କରୁଥାନ୍ତୁ କଣ ଆଗ ଭିଡିଓରେ ଆଣିବୁ ପନିଶମେଣ୍ଟଟା। ତ ଚାଲନ୍ତୁ, ଏବେ ଆମର ଷ୍ଟାର୍ଟ କରିବା ଆଉ।
ଷ୍ଟାର୍ଟ କରିବା।
ଏଇଟା ହଉଛି ଆମ ଗାଁ ଗହଳିର ବଡ ଡାଲି। କାଞ୍ଜିରେ କଣ କଣ ପକେଇଛୁ କହିଲନି ତ?
କାଞ୍ଜିରେ ପଡିଛି ମୂଳା, ମୂଳା ଶାଗ, ସାରୁ, ବାଇଗଣ ଆଉ କଖାରୁ, ଏରା ସବୁ ପଡିଛି। ଆଉ ଅରୁଆ ତ ଆଉ କଣ ପଡିଛି କହିବି? କାଞ୍ଜି ତ ଆଉ।
ତ ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ।
ଖାଦ୍ୟ ଭାରି ବଢିଆ।
ଆଉ ତ ପୁରା ଗାଉଁଲି ଦେଶୀ ଖାଇବା।
ନା, କୁଚି କଣ ହାତୁଟା।
ହଁ, ଖାଅ। ମୋର ବାଜିଲା ବୋଲି ମୁଁ ସେଇଥିପାଇଁ ଆଜି ଜାଗାଟା ଚେଞ୍ଜ କଲି।
ଆহ।
ବଢିଆ ଲାଗୁଛି। ମୋର ତ ବାସ୍ନାରେ ପୁରା ପେଟ ଫୁଲ ହେଇଗଲାଣି।
ବଢିଆ ଅଳ୍ପ ଉଠିଲା ଲୋ।
ତମକୁ ଶୁଖିଲା ଲଙ୍କା ଦେଇଥିଲି ବା ସେଠି।
ରହ, ମୁଁ ଆଗ ଖାଇଦେ, ନହେଲେ ସେ ମୁଁ ପୁରା ଉଲ୍ଟା ମୁଲ୍ଟା ଖାଇଲାଣି। ଏ କାଲିଠୁ ମୋ ଜାଗାରେ ଅଛି।
ବାରିର ଜିନିଷ ମାନେ ଭଜା ହେଇଛି, ଆଜି ପୁରା ପେଟ ଫୁଲ। ମତେ କିଣା କଲରା ଖାଇବାକୁ ଭଲ ଲାଗେନି, କିନ୍ତୁ ବାରି କଲରା ମୋର ଭାରି ଫେଭରେଟ।
କାଲିରେ ବଢିଆ ହଉଛି ନା କଲରା ଖାଇଲା ଆସି ମଜା ମତେ ସେଟା ମୋ ଛାତି ଫାତି କଣ ହେଇଗଲା।
ଏବେ ଅଳ୍ପ ଅଳ୍ପ ଖାଉନା, ପାଟିଟା ଫୁଲ ହେଇଯାଉଛି।
ରହ।
କେତେ ଲଙ୍କା ଲାଗିବ।
ବଢିଆ ହେଇଛି, ମଜା ଲାଗୁଛି ଆଉ।
ଭିଡିଓ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡିଓ। ସିନା ଶେଷ ପର୍ଯ୍ୟନ୍ତ ଦେଖିଲେ ଲାଷ୍ଟରେ ପନିଶମେଣ୍ଟ ଅଛି, ମଜା ଲାଗିବ। ଅଧାରେ ଦେଖି ଦେଖି ପଡିଲେ କଣ ଜାଣିବ?
ଆଉ କଣ ଜାଣିବେ କି? କିଛି ଜାଣିବେନି।
ମୋ ହାତ ବାଜିଲା ବୋଲି ବୋଉଙ୍କ ଆଜି ସେପଟେ ବସେଇଛି, ସିଏ କହୁଛନ୍ତି ମୁଁ ଖାଇସାରିଲିଣି।
ମତେ କଣ ଉଲ୍ଟା ହଉଛି।
କାଲିଠୁ ଆମର ପରମାନେଣ୍ଟ ଜାଗାରେ ଯାର ବସିବା ଆଉ। କାଞ୍ଜି ଭାତ ବୋଲେ ମୋର ତ ହାପୁଡି ହେଇଯାଉଛନ୍ତି ଆଉ।
ତୁ କହନା, ମୋ ତଣ୍ଟିରେ କଣ ନାଗି ଯାଉଛି ବା।
ମୁଁ ତ ଆଜି ହାଉଁ ହାଉଁ ଖାଇବି ଯାଉଛି।
ତୁ ତ କାଲି ବେଳେ ମୁଁ ଅନେଇଛି, କଥା କହୁଛୁ, ଖାଇ ନାଗିଛୁ ଆଉ।
ତରକାରୀ ପତ୍ର ସବୁ ଶେଷ କରିବି। ଭଗବାନ, ସବୁ ଖାଇସାରିଲିଣି।
ତୁ କାଲି ମତେ ଯୋଉ ଅବସ୍ଥା କରିଛୁ, ମୁଁ ଖାଲି ହଁ, ଆଗରୁ ସରିଗଲା ନା କଣ ସରି ସାରିଲାଣି?
ସରିଗଲା।
ତୁ ଭାଇ କି ବ୍ୟବସ୍ଥାରେ ପକେଇଲୁ?
ମତେ ରହିବା। ସେ ମୋ କଲରା ଖାଇଛି, ମୁଁ ଖାଇସାରିଲିଣି। ନବୁ?
ମୁଁ ଖାଇସାରି କେତେ କଥା ହେବି।
ହୁଁ।
ଏ ଭଗବାନ, କଞ୍ଚା ଲଙ୍କାଟା ଖାଲି ମେଞ୍ଚି ପକେଇଥିଲି। ଚାଟି ଚୁଟିକି ସଫା କରିଦେଲେ ଥାଳିଟାକୁ।
ତୋର ହାତ ତୋର ପଳଉଛି। ଏଇ ମୁଁ ଜିତିଲି।
ଆସିଗଲା ହାଇଟୁ, ଜିତିଗଲେ ଯେ।
ନା ନା, ତୁ ନେଇ ଯାଉ। ବାବାରେ ବାବା, ଆଜି କାଞ୍ଜି କଣ କଲା, ପୁରା କମାଲ କରିଦେଲା। ମୁଁ ତ 2 ଦିନ ହେଲା ଯୋଉ କନ୍ଦଉଥିଲି ଲୋ ମା, ଇଲୋ ମୋ ବୋପା ଲୋ। ଓ, ମୁଁ ଆଗ ବୁଢା ନିଶ୍ୱାସ ଗୋଟେ ଛାଡ଼ିଦେ। ଓହୋ।
ଜିତିଗଲେ ତ ଖୁସି ହେଇଯାଉଛନ୍ତି ଆଉ।
ନାକଟା ପଶିଲା। ଏ, ହୁଁ।
ମୁଁ ଖାଇବିନି।
ଖାଇବୁନୁ ନା? ଆଜି କମାଲ କରିଦେଲି, କମାଲ କରିଦେଲି। କାଞ୍ଜି ଆଜି କଣ ନ କଲା।
ଚାଲ, ପନିଶମେଣ୍ଟ ଧରିକି ଆସିବା। ମୁଁ ଖାଇବିନି ଆଉ।
ଗାଁରେ ସମସ୍ତେ ଟିକେ ଟିକେ କାଞ୍ଜି ଚାଖିଲେଣି, ଆଉ ଚାଖି ନଥିଲେ। ଆଉ ଗୋଟେ ଦିନ କହିବା ସୋରିଷ ଶାଗ ଆଣି କାଞ୍ଜି ହବ ଆଉ।
ମୁଁ କାଞ୍ଜି ରେସିପି ଟୋଟାଲି କରିବିନି ଘରେ।
କିଏ କହିଲା ମ? କାଞ୍ଜି କଲୁ ନା? ହଁ, କାଞ୍ଜିବା ତ କି ମଜା। ଓଃ, ଓଃ।
ପାରାଟା ଉଡେଇଲା ଭଳିଆ ଆଉଛନ୍ତି ବସିକି ଦେଖୁନ।
ବସିଗଲି ପନିଶମେଣ୍ଟ ଧରିକି। କାଲି ଦେଇଥିଲା ମତେ କଲରା, ମୁଁ କହିଥିଲି ତାକୁ ଦେଇନି, ମତେ ଦେଲା କଲରା। ଆଜି ମୁଁ ତାକୁ ଦଉଛି ବରଫ। ଦେଖନ୍ତୁ, ଏଠି ବରଫ।
ଥଣ୍ଡା ହେଇଯାଉଛି ମୋର।
ଥଣ୍ଡା ହେଲେ ମୁଁ କଣ କରିବି? ଏଇ ବରଫଟା ଖାଇକି ପାଣି ଦେଖା।
ହଁ, ମୋ ବରଫଟା ଦଉନାହାନ୍ତି ତ ମତେ, ଯେମିତି ଗୋଟେ ପାହାଡ ଦଉଛନ୍ତି, ମୁଁ ଖାଇପାରିବିନି।
ଆରେ, ଏଇଟା ହଉଛି ପାହାଡ, ଏଇଟା ହଉଛି ଜମ୍ମୁ କାଶ୍ମୀର ପାହାଡ। ଖା ଖା।
ବରଫଟା ହେଇଯାଉଛି।
କଣ କିଛି ହଁ, ଆଉ ବୁଦ୍ଧି କିଛି ଖାଇଲା ତ ତାକୁ ଦେଇଥାନ୍ତି। ଆଉ ଏଠି ଆସି ଫ୍ରିଜରେ ଦେଖିଲେ ଖାଲି ପନିପରିବା, ପନିପରିବା କଣ ଖାଇବୁ କି? ଏଠି ବରଫ ଅଛି, ଖାଇଗଲି ବରଫ ଆଉ। ବଢିଆ ଲାଗୁଛି, ବଢିଆ ଲାଗୁଛି। ଆମେ କଣ ଗୋଟେ ଚୁଙ୍ଗେଇ ଖାଉନୁ।
ମୋ କାଞ୍ଜି ଭାତ
କାଞ୍ଜି ଭାତ ବାହାରିଲାନି, ସେ ଭିତରେ ଥଣ୍ଡା ସେ ରହିଯିବ ସବୁ। ଗଳି ପଇଲା।
ଗଳି ପଇଲା। ଯାହେଲେ ଖାଇଛି ହଁ।
ଖାଇଲେ ତୁ ହଲେଇଲୁ କାମ ତୋର ଚୁବେଇ ଖା।
ଆଉ ଚୋବେଇ ଥାନ୍ତି, ମୋ ଦାନ୍ତ ରହିଥାନ୍ତା ଦି।
ଦାନ୍ତରା ବଳି ଚୋବେଇ ଦେଇଥାନ୍ତୁ ହଁ।
ମୁଁ ପନିଶମେଣ୍ଟ ପାଇଗଲି। ମୋ ଦାନ୍ତ ଦେଖିଲା କେମିତି ହେଇଛି?
କଣ ହେଇଛି?
ହଲୁଛି ଥଣ୍ଡାକୁ।
ତ ଗୋଟେ ଦାନ୍ତ ବାହାରା ହେଇକି ଉପରକୁ ଉଠିଲାଣି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କହିବେ। ଆଉ ଆଗ ଭିଡ଼ିଓରେ କଣ ପନିଶମେଣ୍ଟ ରହିବ ତାକୁ ବି କହିବେ। ରହୁଛୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।